ଯେଉଁ ରଣକୌଶଳ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଥିଲା ଏବଂ ବିଶେଷ କରି ଲୋକଙ୍କ ଭିତରେ ଯେଉଁ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଥିଲା ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ସମର୍ଥନ ଥିଲା, ମୋ ପ୍ରତି ଯେଉଁ ଆଶୀର୍ବାଦ ଥିଲା, କେବେ କମି ନାହିଁ। ନିର୍ବାଚନ ପ୍ରଚାର ଆରମ୍ଭଠୁ ଆଜି ଯେଉଁ ଶେଷ ନିର୍ବାଚନ ପ୍ରଚାର, ଆଜି ଶେଷ ଦିନ, ଏଥିରେ ଏତେ ପ୍ରବଳ ମାତ୍ରାରେ ଜନ ଆଶୀର୍ବାଦ ମୋ ସପକ୍ଷରେ ଯାଉଛି। ମୁଁ ତ ଖୁସି ଅଛି। ନିଶ୍ଚିତ ରୂପେ ଲୋକଙ୍କର ଏତେ ଆଶୀର୍ବାଦ ଅଛି, ଏ ନିର୍ବାଚନରେ ମୋତେ ସେମାନେ ବିଜୟୀ କରାଇବେ।
ବିଶାଳ ଶୋଭାଯାତ୍ରା ଆମେ ବି ଦେଖୁଛୁ, ପାଖାପାଖି 10,000ରୁ ଅଧିକ ହେବ। ଏସବୁ କ'ଣ ଭୋଟରେ କନଭର୍ଟ ହେବ ଗତକାଲିର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭା ପରେ?
ଦେଖନ୍ତୁ, ନିଶ୍ଚିତ ରୂପେ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ସଭାରେ 300 ଟଙ୍କା ଦେଇକି ଲୋକଙ୍କୁ ବୁହା ହେଇଥିଲା, ସ୍ୱତଃ ପ୍ରବୃତ୍ତ ଭାବେ ଯାଇନଥିଲେ। କିନ୍ତୁ ଆଜି ଆପଣ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ସ୍ୱତଃ ପ୍ରବୃତ୍ତ ଭାବେ ଜନ ଆଶୀର୍ବାଦ ଥିବାରୁ, ଜନସମର୍ଥନ ଥିବାରୁ, ପଦ୍ମଫୁଲ ପ୍ରତି, ନରେନ୍ଦ୍ର ମୋଦିଙ୍କର ପ୍ରତି, ଭାରତୀୟ ଜନତା ପାର୍ଟି ପ୍ରତି ଯେଉଁ ଆଶୀର୍ବାଦ ଲୋକଙ୍କର ଅଛି, ଏ ଆଶୀର୍ବାଦର ସୁଅ ଛୁଟୁଛି ଏବଂ ସ୍ୱତଃ ପ୍ରବୃତ୍ତ ଭାବେ ଲୋକେ ଏଠି ଆସିକି ସାମିଲ ହୋଇଛନ୍ତି ଏବଂ ଏ ସମର୍ଥନ ଭାରତୀୟ ଜନତା ପାର୍ଟି ନିର୍ବାଚନ ଭୋଟ ବାକ୍ସ ପର୍ଯ୍ୟନ୍ତ ଏ ସମର୍ଥନ ଯିବ।
ଆଜି ପ୍ରଚାର ସରିଲା, ଆଉ 2 ଦିନ। ଏ 2 ଦିନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଅନ୍ଧାରୀ ବିଜେ କଥା କୁହନ୍ତୁ, ବୁଥ୍ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଏସବୁ କେମିତି ଆମର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ?
ଦେଖନ୍ତୁ, ଆମର ତ 25 ଜଣିଆ କମିଟି ପ୍ରତି ବୁଥରେ ହୋଇଛି। ବୁଥ ମ୍ୟାନେଜମେଣ୍ଟ ବି ଆମର ସରିଯାଇଛି। ବୁଥରେ ଲୋକେ ବସିବେ, ବାହାରେ ବସିବେ ଏବଂ ଭୋଟ ଯେଉଁ ଜନ ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ପଦ୍ମଫୁଲ ପ୍ରତି ଅଛି, ସେ ଜନ ଆଶୀର୍ବାଦ ଭୋଟରେ ରୂପାନ୍ତରିତ କରିବା ପାଇଁ ଆମର ଷ୍ଟ୍ରାଟେଜି ତିଆରି ହୋଇସାରିଛି ଏବଂ ଜନ ଆଶୀର୍ବାଦ ଭୋଟରେ ରୂପାନ୍ତରିତ ହେବାକୁ ଯାଉଛି।